ମ୍ୟାଡ଼ାମ୍, ପରିଚୟଟା ଦେବେ।
ମୋ ନାଁ ରୀନା ଦଳେଇ, ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, ଆପଣ କାହିଁକି ଏ ଲାଇନ୍ କ'ଣ ପାଇଁ ଆସିଲେ? କାହିଁ ଆପଣ ରାଜନୀତିକି ମାନେ ଏଇ ଯେଉଁ ବୈତରଣୀକି ଆସିବା, ରାଜନୀତିକି ଆସିବା, ଆପଣଙ୍କର କ'ଣ କାରଣ, ଇଚ୍ଛା କ'ଣ?
ଲୋକସେବା।
ଆଚ୍ଛା, ଆପଣ ପଞ୍ଚାୟତର କ'ଣ ସେମିତି କିଛି କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇନି, ଆପଣ ଆସିଛନ୍ତି ଲୋକସେବା କରିବା ପାଇଁ?
ନା, କାହିଁ ସେମିତି ହେଇଛି କି ଜଣାପଡ଼ୁନି। ଆଗରୁ କାହିଁ ହେଇଛି ବୋଲି ଜଣାପଡ଼ୁନି। ରାସ୍ତାଘାଟ ନିର୍ମଳ ହେଇନାହିଁ କି ସ୍ୱଚ୍ଛ ଭାରତ ପାଇଁ ହେଇଥିଲା, କିଛି ପାଇଖାନା କାର ହେଇନାହିଁ।
ତାହେଲେ ଆପଣ ଆସିଲେ କ'ଣ କରିପାରିବେ? ଆପଣ ମୁଦ୍ଦା କ'ଣ ରହିବ ପଞ୍ଚାୟତ ପାଇଁ? ଆପଣ କ'ଣ କରିବେ?
ମୁଁ ଉନ୍ନତି କଲେ ସାଧାରଣ ଲୋକ ପାଇଁ ସେବା କରିମି, ରାସ୍ତାଘାଟ ଭଲ କରିମି, ସ୍ୱଚ୍ଛ ଭାରତ ସମସ୍ତଙ୍କର ପାଇଖାନା ଘରେ ଘରେ, ଯେଉଁ ଲୋକମାନଙ୍କର ଆସିନି ବିଜୁ ଯେଉଁ ପକ୍କା ଘର କରିବି।
ଏଗୁଡ଼ା ଆପଣ ମାନେ ତାକୁ ସୁଚାରୁ ରୂପେ ତୁଲେଇବେ ବୋଲି ଆପଣଙ୍କର ବାର୍ତ୍ତା?
ଆଜ୍ଞା। ଆଜ୍ଞା।
Thank you madam.
ବଡଚଣା ନିର୍ବାଚନ ମଣ୍ଡଳୀର ମୁଁ ପୂର୍ବତନ ଥିଲି ସଭାପତି, ମହିଳା ସଭାପତି। ବର୍ତ୍ତମାନ ବରଦା ଗ୍ରାମର ମୁଁ ପୂର୍ବତନ ସରପଞ୍ଚ, ବିକ୍ରମତୋରଣ ପଞ୍ଚାୟତର ଥିଲି, ଅବିଭକ୍ତ ବିକ୍ରମତୋରଣ। ବର୍ତ୍ତମାନ ମୁଁ ବରଦା ଗ୍ରାମର ଜଣେ ଆଗଧାଡ଼ିର ଇଏ ନେତା ହିସାବରେ ମୁଁ ଲଢ଼ୁଛି। ମୋର ପଞ୍ଚାୟତରେ ସରପଞ୍ଚ ନମିନି ମୁଁ ପ୍ରାର୍ଥୀ ଦେଇଛି। ଲୋକମାନଙ୍କର ସେବା କରିବା ପାଇଁ ମୁଁ ଯେଉଁ ଦୁଇ ଜଣ ପ୍ରାର୍ଥୀ ଦେଇଛି, ମୋର ଆଗ୍ରହ ଅଛି ମୁଁ କିଛି କାମ କରିବି ଏମାନଙ୍କୁ ନେଇକି। ସାଧାରଣ ଲୋକମାନେ ଟିକେ କୌଣସି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ମୁଁ ସେମାନଙ୍କର କାମ କରିବି, ରାସ୍ତାଘାଟ କରିବି। ଯେଉଁମାନେ ବିଜୁ ପକ୍କା ଘରୁ ବଞ୍ଚିତ ଅଛନ୍ତି ସାଧାରଣ ଗରିବଟିଏ, ସେମାନଙ୍କର କାର୍ଯ୍ୟ କରିବି ସେମାନଙ୍କୁ ନେଇକି। ମୁଁ ଏଇ ପ୍ରକାର।
ଆଚ୍ଛା ମ୍ୟାଡ଼ାମ୍, ଆଉ କ'ଣ ସମସ୍ୟା ରହିଛି ଆପଣଙ୍କ?
ସମସ୍ୟା ବହୁତ ଅଛି, ବହୁତ ସମସ୍ୟା କି ରାସ୍ତାଘାଟ, ବିଜୁ ପକ୍କା ଘର, ଲାଟ୍ରିନ୍, ଆଉ କାହାର ଗୋଟେ ଭତ୍ତା, ବିଧବା ଭତ୍ତାଟିଏ ଆଜି 5 ବର୍ଷ ହେଲା ଜଣେ ବିଧବା ହେଇକି ଅଛି, ସେ ବି ଭତ୍ତାଟିଏ ପାଇପାରୁନି, ସେଥିରୁ ବଞ୍ଚିତ ସାର୍। ସେସବୁ ଜିନିଷକୁ ମୁଁ ପଞ୍ଚାୟତରେ ବୁଲୁଛି, ସରପଞ୍ଚ ନମିନିକି ନେଇକି ମୁଁ ପଞ୍ଚାୟତ ସାରା ବୁଲୁଛି। ବହୁତ ଅଭିଯୋଗ ମୋ ପାଖରେ ଅଛି। ସେଇମାନଙ୍କ ଅଭିଯୋଗ ମୁଁ ପୂରଣ କରିବା ପାଇଁ ମୁଁ ଏ ପ୍ରାର୍ଥୀ ଦୁଇ ଜଣଙ୍କ ସାଙ୍ଗରେ ଲଢ଼େଇ ଚଲେଇଛି।
ତଥାପି ଆପଣଙ୍କର ବିଶ୍ୱାସ ଆଗାମୀ ଦିନରେ?
ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ଜିତିବୁ, ନିଶ୍ଚିନ୍ତ ଆମେ କାର୍ଯ୍ୟ କରିବୁ ଲୋକମାନଙ୍କର।
ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ଦମୟନ୍ତୀ ସାମଲ ଜଣେ ବାହାରିକି ସରପଞ୍ଚ ନମିନି ପ୍ରାର୍ଥୀ ଦେଇଛନ୍ତି। ତାଙ୍କର ବିଗତ ଦିନରେ ସେ ସରପଞ୍ଚ ଥିଲେ, ଲୋକମାନଙ୍କର କିଛି ସେବା କରିଛନ୍ତି। ଆଉ ତାଙ୍କର ଆଶା ଅଛି ସେ ଲୋକମାନଙ୍କର କିଛି କାମ କରିବା ପାଇଁ।
Thank you madam.
Chandra Mallick. ମୁଁ ବରଦା ଗ୍ରାମ ପଞ୍ଚାୟତରେ PSC member ପ୍ରାର୍ଥୀ ହେବା ପାଇଁ ଦମୟନ୍ତୀଙ୍କ ସାମଲ ନେତୃତ୍ୱରେ ଲଢ଼ିବା ପାଇଁ ମୁଁ ଏ ବରଦା ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ହୋଇଛି।
ଆପଣଙ୍କର ଚିହ୍ନ କ'ଣ ରହିଛି?
ମୋର ଟୋଲ୍ ଚିହ୍ନ ରହିଛି।
ଆଚ୍ଛା, ଆପଣ କୌଣସି ଦଳ ସମର୍ଥିତ ପ୍ରାର୍ଥୀ ନା?
ମୁଁ ଦମୟନ୍ତୀ ସାମଲ ନେତୃତ୍ୱରେ ଲଢ଼ୁଛି ଏଠି। ଆପଣଙ୍କୁ କହିଲି, ପୁଣି ବି ଆପଣଙ୍କୁ କହୁଛି, ଦମୟନ୍ତୀ ସାମଲଙ୍କ ନେତୃତ୍ୱରେ ବରଦା ଗ୍ରାମ ପଞ୍ଚାୟତରେ ମୁଁ PSC member ପ୍ରାର୍ଥୀ ରୂପେ ଲଢ଼ୁଛି।